ଆଜି ଭାଉଜମାନେ ଚାଲିଲେ ସାବିତ୍ରୀ ବ୍ରତ ଯେଉଁ ଶାଢ଼ୀ କିଣା ହେଇଥିଲା, ତାର ସବୁ ଷ୍ଟିଚିଂ ହେବ। ବ୍ଲାଉଜ ବି ମାପ ଦବ ତମେ। ଆସିଗଲା ଗଲେ। କ'ଣ କହୁଛ?
ସ୍କୁଲ ପାଠ ଆଜି କରିନାହିଁ।
ସ୍କୁଲ ପାଠ କରିନାହିଁ ବୋଲି ପାଟି କରିଛନ୍ତି ନା କ'ଣ?
କରିନାହିଁ, କାହିଁ ମତେ କରିନି।
ହଁ, ସ୍କୁଲ ପାଠ କରିନୁ, ମାମାର ଦୋଷ। ହଁ, ଆଉ ଆସୁନ ଭାଉଜ। ସାବିତ୍ରୀ ଆସୁଛି, ଯିବେ ଷ୍ଟିଚିଂ କରିବା ପାଇଁ, ଷ୍ଟିଚିଂ ଟେଲରରେ ଦେବା ପାଇଁ ଶାଢ଼ୀ। ମୋର ଖାଲି ଫଲ୍ ପିକ ହବ ଆଉ ମୋର ନେଇ ନ। ହଁ, କହିଲେ ତମେ ଖାଇଲନି ତ ପଳେଇଲ। ତମେ ତାହେଲେ ଜଲ୍ଦି ପଳେଇ ଆସିବ ବୋଧେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ଆକ୍ଚୁଆଲି ସାବିତ୍ରୀ ବ୍ରତ ଆସିଲାଣି, ବଟ୍ ସାବିତ୍ରୀ ବ୍ରତରେ ମୁଁ ଘରକୁ ଯିବାର ଥିଲା, ଘରକୁ ଯାଇପାରିବିନି ଲାଗୁଛି, କାହିଁକିନା ଆମର ଗୋଟେ ପ୍ରୋବ୍ଲେମ୍ ଅଛି। ଆମର ଏଥର ସାବିତ୍ରୀ ବ୍ରତ ହେଉନି। ମୋର ଜଣେ ଶ୍ୱଶୁର ହେବେ, ସେ ଏକ୍ସପାୟାର କରିଯାଇଛନ୍ତି, ତ ସେଇଥିପାଇଁ ତାଙ୍କର ଇଏ ପାଇଁ ଆମର ହେଉନି। ବଟ୍ ମୁଁ ତ ଏଇ ଟାଇମ୍ରେ ସମସ୍ତେ କହୁଛନ୍ତି ମାନିବା କଥା ନୁହେଁ, ବଟ୍ ମୁଁ ପାଳିଛି। କିନ୍ତୁ ମୁଁ ଯେଉଁ ପୁରା ଯେଉଁ ଆକ୍ଚୁଆଲ୍ ଯେଉଁ ପାଳିବା କଥା ଯେମିତି ନିୟମରେ ସେମିତି ହେବିନି। ଯେଉଁ ଶୁଦ୍ଧିମୁଦ୍ଧି ସେଟା ହୁଅନ୍ତିନି ଏଇ ଟାଇମ୍ରେ, ତ ସେଥିପାଇଁ ମୁଁ ହେବିନି ସେସବୁ। ଆଉ ବୋଉ ବି ମନା କଲେ ଘରକୁ ଆସିବା କିଛି ଦରକାର ନାହିଁ, କାହିଁକିନା ଆମେ ଏଠି ସବୁ ପାଳିଛୁ। ତ ସେଥିପାଇଁ ମୁଁ ଏଥର ଯାଉନି, ନହେଲେ ମୁଁ ସାବିତ୍ରୀ ବ୍ରତରେ ଆମ ଘରକୁ ଯାଇଥାନ୍ତି। କ'ଣ ହେଲା? ଓକେ ଫ୍ରେଣ୍ଡ, ସେଇଥିପାଇଁ ମୁଁ ସାବିତ୍ରୀ ବ୍ରତ ଖାଲି ଫାଷ୍ଟିଂ ରଖିବି। ପୂଜା ବି ମୁଁ ଜାଣିନି କରିପାରିବି, ଘରେ ପଚାରିଲେ ଜଣାପଡ଼ିବ। ଆଉ କ'ଣ ଆଗକୁ ଆଗକୁ ହେଉଛି। ଆଉ ଭାଉଜମାନେ ତ ଏବେ ସବୁ ଗଲେ, ଭାଉଜ ଦୁଇ ଜଣ ଯାଇଛନ୍ତି, ତାଙ୍କର କ'ଣ ବ୍ୟାଙ୍କରେ କାମ ଅଛି। ତ ଏଇ ଆଉ ଗୋଟେ ଦେଖନ୍ତୁ ରୁଡନକୁ କେମିତି ଦେଇକି ଆଇଛି। ତ ଭାଉଜ ଆଙ୍କେ ଯାଇଛନ୍ତି ବ୍ୟାଙ୍କକୁ, ତାଙ୍କର କ'ଣ କାମ ଅଛି। ଆଉ ତାପରେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି ଏବେ। ଆଉ ଆଜିର ବ୍ଲଗ୍ ଆପଣ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଆଉ ଆପଣମାନେ ସବୁବେଳେ କୁହନ୍ତି ଆପଣମାନେ ଆପଣଙ୍କ ଫ୍ୟାମିଲି ବହୁତ ଭଲ, ସେଇଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ମୋ ଫ୍ୟାମିଲିକି ଆପଣ ଭଲ ପାଉଛନ୍ତି। ଆଉ ମୋ ଭାଉଜମାନେ ସତରେ ମୁଁ କହିବି, ତାଙ୍କର ଯାହା ବି କିଛି ହେଇଯାଉ, ଆମ ଫ୍ୟାମିଲିର କିଛି ଓ ଓକେ, ଫ୍ୟାମିଲିର ଯାହା ବି କିଛି ହେଇଯାଉ, କିଛି ବି ହଉ, ତାଙ୍କର କିଛି ଫରକ ପଡ଼େନି। ସେ ତିନି ଜଣ ବହୁତ ହି ତାଙ୍କ ଭିତରେ ଭଲ ପାଇବା ଅଛି। ମାନେ ସେ ତିନି ଜଣ ଯଦି ଜଣେ ନ ଖାଇବ ଆଉ ଦୁଇ ଜଣ ଖାଇବେନି, ସେଇଭଳିଆ ହିଁ ତାଙ୍କର ରିଲେସନ୍। ତ ମୁଁ ଆଜି ଭାବୁଛି ତାଙ୍କ ଭିଡ଼ିଓ କିଛି ଦେଖେଇବି ଆପଣମାନଙ୍କୁ। ତାଙ୍କର ଯେଉଁ ମୁଁ ଭଲସେ ଦେଖେ, ମୁଁ ଯେଉଁ ଟାଇମ୍ରେ ଆକ୍ଚୁଆଲି ଭିଡ଼ିଓ ବନାଉଛି, ସେମାନେ ସେଇ ଟାଇମ୍ରେ କିଛି ବି କହୁନାହାନ୍ତି, ତାଙ୍କୁ ଲାଜ ମାଡ଼ୁଛି, ସେଥିପାଇଁ କିଛି ବି କରୁନାହାନ୍ତି କି କହୁନାହାନ୍ତି। ମୁଁ ତାଙ୍କର ଯେତେବେଳେ ଭିଡ଼ିଓ ବନାଉଛି, ମାନେ ଜାଣୁଛନ୍ତି ସେମାନେ, କିନ୍ତୁ ସେଇ ଟାଇମ୍ରେ ଆପଣ ଦେଖିଥିବେ ପୁରା ଚୁପଚାପ ଥିବେ, କିଛି କହୁନଥିବେ। ସେଇଠୁ ମୁଁ କହିଲି ଏଇଟା ଅଛି କ'ଣ, ତୁମେ କାହିଁକି ଲାଜ କରୁଛ? କହୁଛି, ତଥାପି ସେ ମାନୁନାହାନ୍ତି। ଓକେ, ଯାହା ହେଉଛି, ଯାହା ଫ୍ୟାମିଲି ଭିତରେ ଚାଲିଛି, ମୁଁ ତ ଆପଣଙ୍କୁ ଦେଖାଉଛି। ଆଉ ବେବିର ମୁଭମେଣ୍ଟ ଏବେ ତ ଠିକ୍ ଅଛି। ଆଉ ଆଗକୁ ଆପଣମାନଙ୍କର ବ୍ଲେସିଂ ସବୁବେଳେ ଥାଉ, ଯେମିତି ଶଶୀଙ୍କର ଜବ୍ ମିଳିଯାଉ, ସେଇଟା ତ ମୁଁ ସବୁବେଳେ ଠାକୁରଙ୍କୁ ଡାକୁଛି। ଆଉ ଆପଣମାନଙ୍କର ଆଶୀର୍ବାଦ ଯଦି ରହିବ, ନିଶ୍ଚିତ ମିଳିବ, ମୋର ଆଶା ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଠୁ ଷ୍ଟାର୍ଟ କରୁଛି। ଆଗକୁ ଆଗକୁ ଦେଖନ୍ତୁ କ'ଣ ଚାଲିଛି ଆମ ଘରେ, ମୁଁ ଦେଖୁଛି ବି କ'ଣ କ'ଣ ହେଉଛି। ମୋତେ ଡାକିଲୁନି କେମିତି? ଏଇଟା କ'ଣ? ଏଇଟା କି ଆଚାର? ଆମ୍ବ। ଏଇଟା ତେନ୍ତୁଳିଟା କ'ଣ ଶୁଖା ଶୁଖା ହେଇଗଲା, ତୋଳା ହବ।
ତେଲ ଦିଆହବ ପୁଣି।
ଆଉ ଏଇଟା?
ଏଇଟା କୋଉଟା? ଏଇଟା ବି ତେଲ ଦିଆହବ।
ନା, ଏଇଟା କି ଆଚାର? ଆମ୍ବ। ସେଇଟା ବି ଆମ୍ବ। ମୋ ବୋଉ ବଢ଼ିଆ ଆଚାର ବନେଇ ଦେଲାଣି, ମୋତେ ଡାକୁନି। ଭିଡ଼ିଓଟା କଥା ମସ୍ତ ଟେଷ୍ଟ ଅଛି, କିନ୍ତୁ ଟିକେ ଲୁଣ ଅଧିକା ଲାଗୁଛି ଏଇଟା।
ଭିନେଗାର ପକେଇଛୁ? ଭିନେଗାର ପକେଇଲେ ବହୁତ ଦିନ ରହିବ। ଆଉ
ଭିନେଗାର କେତେବେଳେ ପକାଇବୁ?
ସେଇବା ପରେ। ମୋ ପୂଜା ପୂଜାରେ ଇଏ କିଏ? ତୋ ପୁଅ? ତା ନାଁ କ'ଣ? ତା ନାଁ ପୁଅ। ହଁ, ତୋ ପୁଅ କିଛି ନାଁ ଦେଇନ? ଆଉ ତାକୁ ଟିକେ ଗୀତ ଗାଇ ଶୋଇଦେନୁ। ଆଁ, ଜୋରେ ଗାଉନୁ, ଜୋରେ ଟିକେ ଗା। ଜୋରେ ବାଇଆ ଗାଉଛୁ। ଆଁ, ଟିକେ ଜୋରେ ଗାଇକି ଶୋଇଦେ। ଥାପୁଡ଼ି ଦେ ତାକୁ, ଏମିତି କର। ଧରେ ବାଇଆ ଧ କହ। ତ କା ପୁଅ? କା ପୁଅ ଏଟା? ତୋ ପୁଅ? ଶୋଇପଇଲା। ତୋ କୋଳରେ ଶୋଉନୁ, ସେଟା ତ କାଟୁଥିବ। ତୋ କୋଳରେ ଟିକେ ଶୋଇଦେ। ଗଡ଼ି ପଡୁଛି ନା? ତୋ କୋଳରେ ଶୋଇଦେ। ହୁଁ।
ତାକୁ କାଉନା, ତାକୁ କାଉନା, କାଉନା କହିଦେ, କାଉନା। ତତେ କିଏ ମାଇଲା କହିଦେ।
ଭାଜି ଆଜି ପୋଟଳ ତରକାରୀ ବଢ଼ିଆ ହେଇଛି, ବାଦାମ ଦେଇକି ହେଇଛି ପୋଟଳ ତରକାରୀଟା। ହେଁ, ପୋଟଳ ତରକାରୀ ବାଦାମ ପଡ଼ିକି ହେଇଛି। ଏଇଟା ହେଉଛି ପିତା ଗମା, ପିତା ଗମା ଯେଉଁଟାକି ମୁଁ କେବେ ବି ଆବୁଧାବିର ପାଉନାହିଁ। ଆଳୁ ପୋଡ଼ାଟା ତ ସବୁବେଳେ ରହୁଛି ଆଉ କମନ୍ ସେଟା। ଆଳୁ ପୋଡ଼ାଟା ନହେଲେ ଆଉ ଭାତ ଯାଉନି। ଇଏ ଆମର ଆଜି ଗେଷ୍ଟ ବସିଛନ୍ତି, ଗେଷ୍ଟ ଆଇଛନ୍ତି। ୟାର ମ୍ୟାରେଜ୍ ଠିକ୍ ହେଇଗଲାଣି। କେବେ ତୁମର ହେଉଛି ମ୍ୟାରେଜଟା? କେବେ ହେଉଛି ତମର? କାଳ ବୈଶାଖୀ ଆସିଲା, ଇଏ ଦେଖ ଡରି କ'ଣ ହଉଛି। ଉଡ଼େଇ ଦବ, ଉଡ଼େଇ ଦବ, ଉଡ଼େଇ ଦବ ନା। ଏକୁ ସେଇଠି ରଖିଦେ, ଉଡ଼ିଯିବ ଇଏ। ତାକୁ ସେଇଠି ରଖିଦେ, ରଖିଦେଇ ଆସିବା ତୋତେ। ବାହାରେ ରଖିଦେଇ ଆସିବା, ଉଡ଼ିଯିବ। ଏ ମାମା କ'ଣ? ମାମା, ମାମା କ'ଣ? ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖେଇବି ଆମ କୁକୁର ନାଁ ସୁଇଟି। ସେ ପୁରା ସୁଇଟି। ସେ ଆକ୍ଚୁଆଲି ଏତେ ବଢ଼ିଆ କଥା ମାନୁଛି। କ'ଣ ତୁ ଆ ଦେଖିବ, ଆ କହ। କିନ୍ତୁ ସିଏ କେବଳ ମୋ ଭାଇ କଥା ମାନିବ, ଆମ କଥା ତ ମାନୁନି। ମୁଁ ଆପଣଙ୍କୁ ଦେଖନ୍ତୁ, ସେ ବାହାରେ ଶୋଇଛି, ଯାହା କହିବ ସେୟା କରିବ। କହ।
ଯା ଘରକୁ ଯା।
ମାନେ ଫଟାକ ସେ ଘରକୁ ଯାଉଛି। ପୁଣି କହ ବାହାରକୁ।
ବାହାରକୁ ଆ, ଆ ଆ।
ହେଇବା ମାନେ ଏ ପୁଣି କଣ?
ଯା ଘରୁ ଯା, ଏଇ ଯା ଘରୁ ଯା।
ନା, ମନା କର।
ଏଇ ଯା, ଏଇ ଘରୁ ଯା, ଯା ଘରୁ।
ଦେଖୁଛନ୍ତି ନା କେମିତି ପୁରା କଥା ମାନିକି ରହିଛି। ବାଦରୁ ହ୍ୟାଣ୍ଡସେକ୍ ହ୍ୟାଣ୍ଡସେକ୍ କରିବନି। ଇଏ ହେଉଛି ମୋ ଭଉଣୀ, ମାମୁଁ ଝିଅଙ୍କ, ମାମୁଁଙ୍କ ଝିଅ ଭଉଣୀ। ୟାର ମ୍ୟାରେଜ୍ ଠିକ୍ ହେଇଯାଇଛି, ଠିକ୍ ମାନେ ଫିକ୍ସ ହେଇଯାଇଛି ତାର ନଭେମ୍ବରରେ। ତାର ଆକ୍ଚୁଆଲି ହବାର ଥିଲା କେବେ ତ, ଜୁଲାଇରେ ନା ଜୁନରେ? ଜୁନରେ ହବାର ଥିଲା, କିନ୍ତୁ ଜୁନରେ ହେଲାନି। ତାର ତା ହବି ଯିଏ ଉଡ୍ ବି, ସିଏ ଏବେ ନ୍ୟୁ ଜବ୍ ପାଇଲେ, ସେଇଥିପାଇଁ ତାଙ୍କର ଏକ୍ସଟେଣ୍ଡ କରାହେଲା। ଆଉ ଏକୁ ତ ଆପଣ ଆଗରୁ ଦେଖିଥିବେ, ଆଗରୁ ମୁଁ ଯେତେବେଳେ ବି ଆସେ ଆଗ ବ୍ଲଗ୍ରେ ବି ଅଛି, ମୋ ଇନଷ୍ଟାରେ ବି ଅଛି।
ଡ୍ୟାନ୍ସର ଗୋଟେ ଭଲ।
ଭଲ ଡାନ୍ସର, କି ଲାଜ କରୁଛି।
ବାଉଁଶ ବୁଦା ମୂଳରେ ଡ୍ୟାନ୍ସ ମାରେ।
ହୁଁ, ତ ଆଜି ଆସିଛି ଛୁଆଟା, କିନ୍ତୁ ଖାଇନାହିଁ ଆଜି, ତାର ଉପାସ, ପୁରା ଉପାସରେ।
ସେ ଚାଲିଯିବା ଉପରେ ଯଦି କିଛି ଖାଇବା ଅଛି ଦିଅ ତ ଖାଇବ।
ଶରୀରଟା ଯୋଉ ଭଳିଆ ଶରୀରଟା ଉପାସ, ପୁରା ଉପାସ କରିବା ପାଇଁ ପୁରା ଷ୍ଟାମିନା ବନେଇକି ରଖିଛି, ପୁରା କିଛି ଖାଉନି ଆଜି। ମାନେ ଏମିତି ଉପାସ କରୁଛି, ମାନେ ଖାଲି ବିସ୍କିଟ୍ ଖାଇ ଖାଇ ରହିଯାଉଛି ଏତେ ବଡ଼ ଗରମ ଦିନର ନା। ଆମର ଏଠି ଗ୍ରସରୀ ଆଣିକି ଡେଲିଭର କରିଦେଉଛନ୍ତି ଆଜି। ଏବେ ମାସ ପୁରା ଆସିଗଲା, ମାସିକିଆ ଆସେ ଗ୍ରସରୀ। ଏଠି ଚେକ୍ ହେଉଛି କ'ଣ କ'ଣ ଅର୍ଡ଼ର ହେଇଥିଲା। ଭାଇ ଭାଉଜ ଚେକ୍ କରୁଛନ୍ତି ଠିକ୍ଠାକ୍ ଆସିଛି କି ନାହିଁ। ଏଇଟା ଭଲ ସିଷ୍ଟମ୍, ସେ ଆଣିକି ପୁରା ଘରେ ହୋମ୍ ଡେଲିଭରି କରିଦେଉଛନ୍ତି।
ଶ୍ରୀରାମ ପାମ୍ପଡ଼ ଆଣୁଛ? ହଁ, ସେଇଟା ଭଲ, ଲିଜତଟା ଆହୁରି ଭଲ। ବାହାର ଟିକେ କୁଣ୍ଡେଇ ଦେନି, କୁଣ୍ଡେଇ ହଉଛି।
ହଁ, କୁଣ୍ଡେଇ ଦେନି ଟିକେ। କୁଣ୍ଡ ଜାଣିପାରିଲା।
ଜୋର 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 କୁଣ୍ଡ।
ଜୋର ଜୋର କୁଣ୍ଡେଇ ଦେନି।
ଇସ୍ ଇସ୍।
ଦାନ୍ତ ଖିଜାଇ କୁଣ୍ଡଉଛି। କୁଣ୍ଡା କୁଣ୍ଡା, ଆଉ ଜୋର ସେ।
ଆଉ ଜୋର କୁଣ୍ଡା।
ହଁ, ଇସ୍, ପୁରା ଜୋର ସେ, ଇସ୍।
ମା ଦୁଃଖ ବୁଝିବ, ଦେଖୁନୁ।
ହଁ,
ହଁ।
ଆଉ ପାରିଲା, ଏଇ ଚାଟି ପକଉଛି।
କହିଲା ଏତେ ଜୋର କୁଣ୍ଡେ।
ର ର ର, କଣ କରୁଛି ର।
ଘଷିଦେନି, ଘଷିଦେନି।
ଘଷିଦେନି ଟିକେ।
ଘଷିଦେନି।
ଏଇ ଘଷିଦବ।
ଓହୋ।
ତାର ବହୁତ ବୁଦ୍ଧି।
ସିଏ ହଲି ଯାଉଛି ଏ ଦେଇ।
କଣ ହଉଛି? ଘଷି ଦଉଛି।
ହଁ, ଘଷିଦେ।
ଆଉ କୁଣ୍ଡାଉଛୁ କି? କୁଣ୍ଡି ପକଉଛି, ଆଉ ପାରିଲାନି, ପଳେଇଲା।
ୟାର ଆଜି ମେହେନ୍ଦି ସରିବନି।
ନା।
ଯାହାର ଯାହା ହେଇଯାଉ ବରଂ, ତାର ମେହେନ୍ଦି ସରିବନି।
ହଁ, ଡାହାଣ ହାତଟା କରିଦେ।
ଗୁଲୁରୁ, ଇଏ କିଏ? ଇଏ କିଏ? ମା, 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 ମାକୁ କହ ତ ଗୁଡ଼ କରିଦେନି, ତୋ କୁଣ୍ଡେଇ ଦେନି, ପଇସା ଦେ।
କୁଣ୍ଡେଇ ଦଉଛି, ଆଉ ଥରେ କୁଣ୍ଡେଇ ଦବ।
ହଁ, ପଇସା ଦେ। କହ, ଏତେ ସବୁ କାମ କରିସାରିଲିନି, ପଇସା ଦେ, ପଇସା ଦେ। ପଇସା ବି ମାଗିଦବ। ଡେଲି 100 ଟଙ୍କା, ତିନି ଜଣଙ୍କର 3000 ଟଙ୍କା ନା, ମନ୍ଥଲି 3000 ଦରମା ତାଙ୍କର।
ବିନା ଚାକିରି।
ଆଉ ବିନା ଚାକିରି ହେଲେ ସବୁ ତାଙ୍କର କରିବୁ।
ସବୁ ଖାଇବୁ, ସବୁ ଇଲେକ୍ଟ୍ରିକ ବିଲ୍, ଲାଇଟ୍ ବିଲ୍, ଯିବା ଆସିବା ସବୁ ସାରିକି।
ବଢ଼ିଆ ଜିନିଷ ଖାଉ। ପଖାଳ ସାଙ୍ଗର ଇଏ ମିକ୍ସଚର, ପିଆଜ। ରାତିର ପଖାଳ।
ରୁଟି ଗଳିବନି।
ହାଁ?
ରୁଟି ଗଳିବନି।
ହୁଁ, ମାମୁଲର ରୁଟି। ଆଚାର କିଏ ଖାଇବ? ଆଚାର? ହଁ, ଆଚାର ଖାଇଏନି ନା।
ଆମ୍ବ, ଆମ୍ବ।
ଏଟା ସନ୍ତୁଳା ନା କ'ଣ? ଆପଣମାନେ କହୁଛନ୍ତି ଭାଉଜମାନଙ୍କର ବଣ୍ଡିଙ୍ଗ ବହୁତ ଭଲ। ଗୋଟେ ୟା ଭିତରେ ମଣ୍ଡେ ଦିନ ଦୁଇ ଜଣଙ୍କର ଉପାସ ନାହିଁ, ଜଣଙ୍କର ଉପାସ। କିନ୍ତୁ ଜଣଙ୍କର ଉପାସ ପାଇଁ ଦୁଇ ଜଣ ତିନି ଜଣ ଯାକ ସାଙ୍ଗ ହେଇ ଖାଇବେ ବୋଲି ତାଙ୍କର ସମସ୍ତେ ଉପାସ କରୁଛନ୍ତି। ସମସ୍ତେ ଅରୁଆ ଭାତ ଖାଉଛନ୍ତି ସାଙ୍ଗ ହେଇକି। ସେଇଟା ମୁଁ କୋଉଦିନ ଗୋଟେ ଭିଡ଼ିଓ ବନେଇବି। ମାନେ ତାଙ୍କର ଛଡ଼ାଛଡ଼ି ନାହିଁ, ଯାହା ହେଇଯାଉ ସେ ତିନି ଜଣ ସାଙ୍ଗ ହେଇ ଖାଇବେ। ଜଣେ ଯଦି କହିବ ମୁଁ ପଖାଳ ଭାତ ଖାଇବି ରାତିର, ଆଉ ଦୁଇ ଜଣ କହିବେ ହଁ, ମୁଁ ପଖାଳ ଭାତ ଖାଇବି। ତାଙ୍କ ବଣ୍ଡିଙ୍ଗଟା ଆକ୍ଚୁଆଲି ବହୁତ ଭଲ। ଆପଣମାନେ ମାର୍କ ଯାହା ବି କରିଛନ୍ତି, ଯାହା ଦେଖୁଛନ୍ତି, ଆକ୍ଚୁଆଲି ସେଇଭଳିଆ ତାଙ୍କ ବଣ୍ଡିଙ୍ଗ। ଆଉ ଯେତେବେଳେ ପୁରା ତିନି ଜଣ ବସିକି ଗୋଟେ ଜାଗାରେ, ସେଇ ମୁଁ ବହୁତ କିଛି ଆପଣଙ୍କୁ ଦେଖେଇ ପାରୁନି। ମୁଁ କେତେବେଳେ ଚାନ୍ସ ମିଳିଲେ ମୁଁ ଆପଣଙ୍କୁ ଦେଖେଇବି। କି ହସରେ ବାବା!
ଆଉ ଗୋଟେ ଜାଗା ଭଲ କରୁଥିଲା, କାରଣ ଗୋଟେ ଜାଗା ପୁରା ପରମାନେଣ୍ଟ।
ହଁ, ଆପଣମାନେ ଆଉ ଗୋଟେ ବି ଲକ୍ଷ୍ୟ ରଖିଥିବେ, ଗୋଟେ ଜାଗା ମାନେ ସେ ଗୋଟେ ଜାଗା ମାନେ କାହାର ପ୍ଲେସ୍ ଚେଞ୍ଜ ନାହିଁ। ମାନେ ବଡ଼ ବଡ଼ ବୋଉ ବଡ଼ ବୋଉ ଜାଗାରେ, ମଝିଆ ବୋଉ ମଝିଆ ବୋଉ ଜାଗାରେ, ସାନ ବୋଉ ସାନ ବୋଉ ଜାଗାରେ, ତାର ପ୍ଲେସ୍ ବି ଚେଞ୍ଜ ନାହିଁ। ଓକେ ଫ୍ରେଣ୍ଡସ୍, ଏଇଭଳିଆ ମୋ ଭାଉଜମାନଙ୍କୁ ଭଲ ପାଉଥାନ୍ତୁ ଆଉ ଭଲ ଭଲ କମେଣ୍ଟ ଦିଅନ୍ତୁ। ଫ୍ରେଣ୍ଡସ୍, ମୋର ଖାଇବା ଏଇଭଳିଆ। ମୁଁ ସୋୟାବିନ୍ ତରକାରୀ ଏତେ ଭଲ ପାଉନି, ଖାଉନାହିଁ, ସେଥିପାଇଁ ମୋର ସନ୍ତୁଳା ଆଉ ଛେନା। ଆଉ ମୁଁ ଟିକେ କ୍ଷୀର ମୋତେ ଗନ୍ଧଉଛି, କ୍ଷୀରଟା ସ୍ମେଲ୍ ହେଉଛି, ସେଥିପାଇଁ ମୁଁ କ୍ଷୀର ଖାଉନାହିଁ, ଛେନା ଖାଉଛି ସବୁବେଳେ। ସିଏ ବି ଛେନା ଖାଉଛି, ପତଳା ହେଇଗଲାଣି। ମେଟ୍ରିକ ପରୀକ୍ଷା ଦେଇକି ଏଥର ବହୁତ ତା ବ୍ରେନ୍ ଗୁଡ଼ା ଲସ୍ ହେଇଯାଇଛି, ସେଇଥିପାଇଁ ଛେନା ଖାଇକି ତା ବ୍ରେନ୍ କାମ ମାନେ ବଢ଼ଉଛି ନା, ବ୍ରେନ୍ ପାୱାର ବଢ଼ଉଛି।
ମେଟ୍ରିକ ସାରିଦେଇଛି, ମେଟ୍ରିକ ରେଣ୍ଟ ରଖିଦେଇଛି, ରେଜଲ୍ଟ।
ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବା ଆଉ ଗୋଟେ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି। ବାଇ, ଜୟ ଜଗନ୍ନାଥ, ବାଇ ବାଇ କରୁଛି।